ପଶୁର ମାନବିକତା ହୃଦୟ ଜିତିଲା। ମାଙ୍କଡ଼ ଭୋକିଲା ହରିଣକୁ ସାହାଯ୍ୟ କରିବା ପାଇଁ ଗଛକୁ ବଙ୍କା କରିଦେଲା। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଅନେକ ଥର ଏପରି ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖାଯାଏ, ଯାହା ଆଶାଠାରୁ ଅଧିକ, କିନ୍ତୁ ଏଥିରେ ଲୁଚି ରହିଥିବା ଉତ୍ତମତା ହୃଦୟସ୍ପର୍ଶୀ ଅଟେ। ସେମାନଙ୍କ ମଧ୍ୟରେ ଏପରି କିଛି ଅଛି ଯାହା କାହାକୁ ବି ଆଶ୍ଚର୍ଯ୍ୟ କରିପାରେ, କାରଣ ଏହା ଧାରା ବିରୁଦ୍ଧରେ। ଯେପରିକି ମାନବିକତା ମାନବଠାରୁ ଆଶା କରାଯାଇପାରେ, କିନ୍ତୁ ଯଦି ସେହି ମାନବିକତା ପଶୁଙ୍କଠାରେ ଦେଖାଯାଏ, ତେବେ ସୁଖ ଭଳି ଆଶ୍ଚର୍ଯ୍ୟ ମନେ ହୁଏ। ପ୍ରକୃତରେ ଏହିପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠାରେ ବନ୍ଧୁମାନଙ୍କ ପାଇଁ ପଶୁ ଦ୍ୱାରା ଦେଖାଯାଉଥିବା ମାନବିକତା କାହାର ହୃଦୟ ଜିତିବା ପାଇଁ ଯଥେଷ୍ଟ। ତେବେ ସେୟାର କରାଯାଇଥିବା ଭିଡ଼ିଓରେ ଦେଖାଯାଉଛି, ଏକ ମାଙ୍କଡ଼ ହରିଣ ବନ୍ଧୁମାନଙ୍କୁ ସାହାଯ୍ୟ କରିବା ପାଇଁ କିଛି କରିଥିଲା, ଯାହାଦ୍ୱାରା ମନୁଷ୍ୟମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହରିଣ ଭୋକିଲା ଥିଲା। ଗଛର ଡାଳଗୁଡ଼ିକ ବହୁତ ଉଚ୍ଚ ଥିଲା, ଯେଉଁଠାରେ ସେମାନେ ପହଞ୍ଚି ପାରିନଥିଲେ। ତେଣୁ ମାଙ୍କଡ଼ ଗଛର ଡାଳକୁ ନୁଆଇଁ ଦେଲା, ଯାହାଫଳରେ ସାଙ୍ଗମାନଙ୍କୁ ଖାଇବାକୁ ଦିଆଯାଇପାରିବ। ପଶୁର ମାନବିକତା ଲୋକଙ୍କ ହୃଦୟ ଜିତିଲା। ଭାଇରାଲ ଭିଡ଼ିଓରେ କିଛି ହରିଣ ଗଛର ଉଚ୍ଚ ଶାଖାରୁ ପତ୍ର ଖାଇବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥାଏ। ତେବେ ହରିଣକୁ ସାହାଯ୍ୟ କରିବା ପାଇଁ ମାଙ୍କଡ଼ ଗଛକୁ ବଙ୍କା କରେ। ଯେଉଁ ଶାଖାଗୁଡ଼ିକ ହରିଣର ପହଞ୍ଚର ବାହାରେ ଥିଲା, ମାଙ୍କଡ଼ ସେହି ଶାଖାଗୁଡ଼ିକୁ ଏତେ ବଙ୍କା କରିଦେଲା ଯେ ହରିଣମାନେ ଏହାକୁ ସହଜରେ ଖାଇବା ଆରମ୍ଭ କଲେ, ଯାହାର ଭିଡ଼ିଓ ହେଉଛି ଭାଇରାଲ।